ଟିକେ ଟିକେ ଲଙ୍କା ଲଙ୍କା, ହଁ, ବାସ୍, ଖେଣ୍ଡିଛି।
ଦି ବାପଲୋ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାନେ ଆଜି ଦିନ ସାରା ବର୍ଷା ହେଉଛି ନା, ତ ସେଥିଲାଗି ଟିକେ ପକୁଡ଼ି କରିବାର ପ୍ଲାନିଂ ଚଲେଇଲୁ ଆମେ ମହାଶୟଙ୍କର ମୋର। ତ ସେଥିଲାଗି ଏଇଠି ଦେଖନ୍ତୁ, ମାନେ ମୁଁ ପିଆଜକୁ ମାନେ ଚୋପା ଛଡ଼େଇ ଦେଇଛି ଖାଲି। ତ ପିଆଜ ଏଠି ମାନେ ଚୋପା ଛଡ଼େଇକି ମୁଁ ଧୋଇ ନେଇଛି ହେଲା। ତାପରେ ମୁଁ ପିଆଜକୁ ସବୁ କାଟିବି, ମାନେ ପିଆଜ କଟାକଟି ଦାୟିତ୍ୱଟା ମୋର, ଆଉ ସବୁ ପ୍ରୋସେସିଂ ହେଉଛି ଆମ ମହାଶୟଙ୍କର। ତ ଚାଲନ୍ତୁ ଦେଖିବା ମହାଶୟ କେମିତି କ'ଣ କରୁଛନ୍ତି ପକୁଡ଼ି, ତାଙ୍କ ଷ୍ଟାଇଲରେ ସେ କେମିତି କ'ଣ କରୁଛନ୍ତି, କାହା ପରେ କ'ଣ ପକାଉଛନ୍ତି, ଆଉ ସେଟା ଫାଇନାଲି ମଣିଷମାନେ ଖାଇପାରୁଛନ୍ତି କି କୁକୁରମାନେ ଖାଉଛନ୍ତି, ଆପଣମାନେ ଦେଖିବେ ମହାଶୟଙ୍କର ହାତ ରନ୍ଧା। ମହାଶୟ ଅଛନ୍ତି ଆମ କ୍ୟାମେରାମ୍ୟାନ୍, ମାନେ କ୍ୟାମେରା ପଛପଟେ ଅଛନ୍ତି ହେଲା କି। ତ ମହାଶୟ କେମିତି କ'ଣ ବନାଉଛନ୍ତି ଚାଲନ୍ତୁ ଦେଖିବା, ଆଉ ଯଦି ଖାଇ ହବ ଖାଇବା, ନହେଲେ ନାହିଁ ସବୁ ଫିଙ୍ଗା ହବ, ଏତିକ ପିଆଜ ମୋର ନଷ୍ଟ ହବ। ତ ଛାଡ଼ନ୍ତୁ ସେସବୁ କଥା, ଆଶା କରୁଛି ମାନେ ପକୁଡ଼ିଟା ଭଲ ହବ। ତ ଚାଲନ୍ତୁ, ଆଉ ବେଶୀ ମୁଁ ଗପିବିନି, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଇଠି ମୁଁ ପିଆଜକୁ ଏଇଠି ଦେଖନ୍ତୁ କୁଚ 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 କରିକି ପୁରା ପୁରା ଭଲସେ କାଟି ନେଉଛି। ତ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଅଣଦେଖା କରନ୍ତୁ। ତ ପିଆଜ ଚୋପା ଗୁଡ଼ା ସବୁ ଅଳିଆ ଗୁଡ଼ା ପଡ଼ିଛି। ତ ପିଆଜକୁ ଏଇଠି ଦେଖନ୍ତୁ ଫଟାଫଟ ମୁଁ ଏଇଠି ପୁରା କୁଚ କୁଚ କରି କାଟିଦେଲି। ମୁଁ ଏଇଠି କଞ୍ଚା ଲଙ୍କା ଆଉ ପିଆଜକୁ କାଟି ଦେଇଛି। ଏବେ ହେଲା ମହାଶୟଙ୍କର ପାଳି।
ଜମା ମୁଁ ଯେର କରୁଛି କେହି ସେର କରିବନି, ନହେଲେ ଖାଇପାରିବନି।
ତ କ'ଣ କ'ଣ ପକଉଛ ଟିକେ କୁହ।
ଏଠି ସବୁ ପକା, ଏଠି ଦେଖାଅ, ସେ ଲୋକ ଦେଖିକି ଜାଣିନେବେ ଏଇ।
ହଉ, ଜିରା ଟିକେ ପକେଇଦେଲେ, ତାପରେ ଲଙ୍କାଗୁଣ୍ଡ ଟିକେ, ତାପରେ ହଳଦୀ ଗୁଣ୍ଡ ଟିକେ।
ହଳଦୀ ଲୋକ ଜାଣିପାରୁନାହାନ୍ତି।
ହଉ।
ସବୁ ଜାଣିପାରୁଛନ୍ତି।
ଜାଣିପାରୁଛନ୍ତି। ତମ ଷ୍ଟାଇଲରେ ଲୋକମାନେ କରିବେ କି ନାହିଁ ଟିକେ କହିଦିଅ।
ଏ ଯିଏ କରିବ କରିବ, ଯିଏ ନ କରିବ ନାହିଁ। ମୋ ଷ୍ଟାଇଲରେ ଜମା କରିବ, ନହେଲେ ଖାଇପାରିବନି, ବେକାର ପକେଇଦବ।
ଓ ପୁରା ପିଆଜକୁ ପୁରା ଦଳି ଚକଟି ତାକୁ ତା ବାପା ମା ଏକ କରିଦେଉଛନ୍ତି। ହଉ, ଭଲ ପିଲା, ପକୁଡ଼ି କର ଜଲ୍ଦି ଜଲ୍ଦି, ହେଲେ ମୁଁ ଖାଲି ଖାଇବି, ଖାଲି ଖାଇବି।
ନାଳ ଗଲାଣି ନା କିସ?
ହଁ ପା, ଲାଳ ତ ଗଡ଼ିଲାଣି ମୋର। ତ ଏଇଟା ହେଲା ବେସନ, ପକାଅ ପକାଅ।
କିଛି ମାପ ଜୁକ ନାହିଁ, ଡାଇରେକ୍ଟ ଧରିବ ଢାଳିବ, ଯେତେ ପର୍ଯ୍ୟନ୍ତ ଭଲ ନ ଲାଗୁଥିବ ସେତେ ପର୍ଯ୍ୟନ୍ତ ଢାଳିବ।
ଠିକ ଅଛି।
କିଛି ମାପ ଫାପ ନାହିଁ ଆମର।
ରାଗି ଦାନ୍ତକୁ ମକିଚିକି କରୁଛ ନା କ'ଣ?
ନା ରେ କିସ।
ତ ଏବେ ପାଣି ପକେଇକି ତାକୁ ଭଲସେ ମହାଶୟ ପୁରା ବେସନକୁ ପୁରା କ'ଣ କରୁଛ, ଚକଟି ଦଉଛ।
ମୋ ହାତ ଆଉ ଦିଆ ହବ କି?
ହଁ, ତୁମେ ଏତେ କାଠ କରନି, ମାନେ ଟିକେ ହାଲକା ରଖ ତେଲେ, ମାନେ କ'ଣ କହିଲ, ହଁ।
ଆଉ ଟିକେ ଦେମି ବେଶୀ?
ନା, ଟିକେ ପାଣି ଦିଅ, ଟିକେ ଜଷ୍ଟ ପାଣି ଖାଲି ଛିଞ୍ଚିକି। ପାଣି ଜଷ୍ଟ ଖାଲି ଛିଞ୍ଚିକି। ଖାଇବା ସୋଡ଼ା ଦିଆହବନି ମହାଶୟ, ଖାଲି ମିଶାଅ।
ଏଇ ତ ମିଶିକି ପୁରା ତା ପାଏଲ କରିସାରିଲେଣି।
ହଉ, ତାର ଭୃଷଙ୍ଗ ପତ୍ର ପକାଅ, କୋଉଠି ରଖିଲ?
ସେଟା ହେଇଯିବ।
ହଁ, ଆମର ଗୋଟାକ ବି ପକେଇଦିଅ।
ଗୋଟେ ପକେଟ ପଡ଼ିବ ମାତ୍ର, 6 ଟଙ୍କା ହେଇଛି।
ନା ନା, ମାନେ ମୁଁ କହୁଛି ପତ୍ରକୁ କାଟିବାନି, ସେମିତି ଖାଲି ପକେଇଦେବା।
ହଁ, ପତ୍ରକୁ ଫେର କାଟିବ, ଗୋଟେ କାମ ନାହିଁ ଏଇଠି। ଏ ସବୁ ସେ ଗୋଟିଏ ଖାଇଦେବେ ସବୁ।
ହଉ।
ସେ ପେଟ ଭିତରେ ଗଲେ ସବୁ ମିକ୍ସ ହେଇଯିବ। ଏଇଟା ପୋକ ଖାଇସାରିଲାଣି ନାହିଁ ଅଲରେଡ଼ି। ଦିଅ।
ଆଉ ଟିକେ ପକାଅ। ଆ ତମେ ପକୁଡ଼ି କରିବ, ମୁଁ କହିବି ନା କ'ଣ?
ମୁଁ ଦେମି ସବୁ, ଇଏ ନଥିବ, ଖାଲି ସେଇ ଭୃଷଙ୍ଗ ପତ୍ର ଥିବ।
ହଁ, ସେତିକି ସେତିକି ପକା। ଆଉ ଲୁଣ ଦିଅ, ଆଣ, ମୁଁ ଲୁଣ ଡବା ପକେଇଦେବି। ନିଅ ଲୁଣ।
ନା, ଲୁଣିଆ ହେଇଗଲା, ତାକୁ ଟିକେ ପାଣି ଫାଣି ବୁଡ଼ିକି ଖାଇଦିଅ ଆଉ।
କି ଅଲଣା ହେଲେ ଆମେ ବିଟ ଲୁଣ ଦେଇଦେବା। ତ ଲୁଣ ଦେଇକି ଆଉ ଥରେ ଭଲସେ ମିଶା ହବ, ତାପରେ ପକୁଡ଼ିଟା ହବ।
ଦୋକାନୀ ମାନେ ଏର କରନ୍ତି ତ?
କିଏ ଜାଣି, ଏଇଠି ଦୋକାନୀ ଆଣି ଗୋଟେ ବସିଛି।
ଗୁଡର ଫୁଡର ଦଳି ଦଉଥିବେ।
ଦୋକାନୀ କେମିତି କର, ଏମିତି କର। ଆଙ୍କର ପକୁଡ଼ି କରନ୍ତି, ବିକ୍ରି କରନ୍ତି, ଆଉ ଆମର କିନ୍ତୁ ଖାଲି କରି ଖାଉ, ଆମର ବିକ୍ରି ଫିକ୍ରି ନାହିଁ।
ଆମର ଆଜି ବିକ୍ରି ହବ।
ବିକ୍ରି ହବ?
ଠେଲା।
ଏତିକି 5 ଟଙ୍କାରେ ହବ ନା?
ଠେଲା ଗାଡ଼ିଟା ବନା ହଉଛି, ସେଠି ରାସ୍ତାରେ ନେଇକି ବିକି ଦିଆହବ। ଆମର ସେ ଘର ଯେତେବେଳେ ହେଲା, ମୁଁ କହୁଛି ସେ ସାଇଡରେ ଗୋଟେ ରଖିଦିଅ ଗୋଟେ ଟିକେ ଫାଙ୍କା, ଏଠି ସନ୍ଧ୍ୟାବେଳେ ମାନେ ଚପ୍ ପକୁଡ଼ି ବିକ୍ରି ହେଇଥାନ୍ତା।
ହଉ, କଡ଼େଇ ବସାଅ ବାବୁ, ନା ସେଇଟା ବି ମୁଁ କରିବି? ହଁ ସାର୍, ମୁଁ କଡ଼େଇ ବସେଇ ଦେଉଛି।
ନା।
ତମେ ବସିବ?
ହେଲ୍ପର ମାନେ ଆଗ ବ୍ୟବସ୍ଥା କରି ସବୁ ରଖିବ।
ହଉ ହଉ, ମୁଁ କଡ଼େଇ ବସେଇ ଦିଏ, ତାପରେ ସେ ପକୁଡ଼ି ଛାଣିବେ। ଆଉ ତ ଏଇଠି ତେଲ ଏଇଠି ଗରମ ହେବା ପାଇଁ ରଖିଦିଆ ହେଇଛି। ଆଉ ମହାଶୟ ତେଲ ଗରମ ହେଇଗଲା।
ହେଇଗଲା, ତେଲ ଗରମ ହେଇଗଲା।
ତାହେଲେ ମହାଶୟ ଦେଖିବା କୋଉ ଷ୍ଟାଇଲରେ ପକୁଡ଼ିଟା ପକଉଛନ୍ତି।
ଦେଖିବା। କେମିତି ହଁ, ସେ ମୁଁ ଆଗରୁ ମୁଁ ଦୋକାନ କରିଥିଲି।
ଆଗେ ଟିକେ ଜଷ୍ଟ ପକାଅ। ହଁ, ହେଇଛି।
ହେଇନି, ହେଇନି।
ଆହୁରି ହବ।
ଏଇଟା ଗରମ ହବ। କାଇଁ ଯନ୍ତ୍ର କାଇଁ? ପାଣି ନାହିଁ ତ?
ନା, ଧୀରେ, ତମେ ଏମିତି ପୁରା ଇଏ କରନି।
କିଛି ହବନି।
ଧୀରେ ଧୀରେ।
ହେଇନି।
ଧୀରେ। ତ ଏବେ ପକୁଡ଼ି ଟିକେ ଟିକେ ପକାଅ। ତମେ ପୁରା ମେଞ୍ଚେ ବଡ଼ ବଡ଼ ପକେଇ ଦଉଛ, ଏକାଳେ ପୁରା ବଡ଼ ବଡ଼ ପକୁଡ଼ି ହବ। ଟିକେ ଟିକେ ପକା।
ବେଶୀ ହବ ନା?
ହଁ, ଟିକେ ଟିକେ ପକେଇଲେ ବେଶୀ ହବ। ଆଉ ତମେ ଏତେ ଏତେ ପକେଇ ଦଉଛ, ଗୋଟେ ପକୁଡ଼ି ଖାଇଦେଲେ ମନ ଶାନ୍ତି ହେଇଯିବ। ଆଉ ଟିକେ ଦିଅ, ଏଇ ସାଇଡକୁ, ଏଇ ସାଇଡକୁ ଦିଅ।
ଦେଖିବ ନା, କହିବେ ସଞ୍ଜୀବ ଦା ଚାଲିଯିବି।
କଣ କହିଲ?
ଚନ୍ଦନ ଭାଇ ଯଦି ଦେଖିବ ନା, କହିବେ ଆଉ ସଞ୍ଜୀବ ଦା ଚାଲିଯିବି।
ତ ପକୁଡ଼ି ଏବେ ତେଲରେ ଭାସିୟମାନ ଅବସ୍ଥାରେ ଅଛନ୍ତି, ଭାସମାନ ଅବସ୍ଥାରେ ଅଛନ୍ତି ନା?
ହଁ।
ତାଙ୍କୁ ଟିକେ ଶୀତ ଲାଗୁଥିଲା ତ ସେଥିପାଇଁ ସେ ତେଲରେ ଡୁବିଛନ୍ତି। ଏ ନଉଟା ଆଉ ତଳପଟ ଲାଗିଗଲାଣି ରେ ପୁଅ।
କିଛି ଲାଗିନି ତଳ ପଟ ନା।
ଡାହାଣ ହାତରେ କରୁନା, ଡାହାଣ ହାତରେ କର।
ଛାଣଟା ନା ଏକାଥରେ ଉଠିଯାଏ। ହଉ, ଏ ଛାଣା।
ୱାଓ, ବଢ଼ିଆ ଦେଖାଯାଉଛି। ଟେଷ୍ଟରେ କ'ଣ ହେଇଥିବ କେଜାଣି ସାର୍?
ହୁଁ।
ଟେଷ୍ଟରେ କ'ଣ ହେଇଥିବ?
ଖାଇଲେ ଜଣା ପଡ଼ିବ, ତା ପୂର୍ବରୁ କିଛି କରିହବନି।
କହିବନି ନା?
ମାଷ୍ଟର ସେଫ୍ ରୋଷେଇ କରୁଛନ୍ତି ନା।
ଆଉ ଟିକେ କମେଇ ଦିଅ ଗ୍ୟାସଟା।
ହୁଁ, ବର୍ତ୍ତମାନ ସହିତ ହେଇଯିବ ଜଣା ପଡୁଛି।
ହୁଁ, ହେଇଗଲାଣି, ହେଇଗଲାଣି, ପୁରା କଲର୍ ପୁରା ପରଫେକ୍ଟ ଆସିଗଲାଣି।
ଏ
ହୁଁ, ଗଲା, ତମେ ଖେଳୁଛ ନା କଣ?
ତେଲଟା ଅଛି ସିନା, ତେଲଟା ସରିଯିବନି।
ବାବା।
ସବୁବେଳେ ଯଦି ତିନି ଠୋପା ଚାରି ଠୋପା ତାହେଲେ ପାଛିଆର ଛାଙ୍କିକି ରଖିବା କଥା ଏଇ।
ହଁ, ତମେ ତ କରୁଛ ଏକାଳେ 10 କିଲୋ ପକୁଡ଼ି ନା, ତମେ ପାଛିଆର ଛାଣିକି ରଖିବ। ତ ଏଇଠି ଦେଖନ୍ତୁ ପକୁଡ଼ି, ପକୁଡ଼ି, ପକୁଡ଼ି। ଏଇ ବର୍ଷା ପାଗରେ ଗରମା ଗରମ ପକୁଡ଼ି ନା?
ହୁଁ। ଯିଏ ନ ଖାବ ଆସ, ଆମର କମ୍ ଗା ହେଇଛି, ଦେଇ ହବନି। ଖାଲି ଖାଲି ଡାକି ଦିଆହେଇଛି, ଦେଇ ହେଲା।
ଦେଇ କ'ଣ ତାହେଲେ କ'ଣ କହୁଛ ଯିଏ
ନ ଖାଇବ ଆସ।
ଅହ, ଯିଏ ଖାଇବେ ଆସିବେନି।
ସେଟା ସରିଯିବ ତ, ଲାଭ କିଛି ହବନି।
ହଉ ହଉ, ଠିକ ଅଛି। ତ ଏଇଟା ଆଉ ଥରେ ପକଉଛନ୍ତି, ଗୋଟେ ପକେଇ ସାରିଥିଲେ ଗୋଟେ ଥର।
2 ନମ୍ବର ବ୍ୟାଚ୍।
ହଁ, 2 ନମ୍ବର ବ୍ୟାଚ୍ ନା? ଏତେ ପାଠ ମୁଁ ପଢ଼ିନି ନା, ଜାଣିବି କେମିତି କୁହ?
ଥରେ ଆଉ।
ହୁଁ, ତ ଏଇଟା ସେକେଣ୍ଡ ନମ୍ବର ବ୍ୟାଚ୍। ଏଇଠି ଆମର ହେଉଛି ପକୁଡ଼ି, ଆଉ ଏଇଠି ଅଳ୍ପ ଅଛି।
ଆଉ ଏଇଠି ଛଣା ହେଇକି ଅଲରେଡ଼ି ରଖା ହେଇଛି। ପକୁଡ଼ି ପୁରା ବଢ଼ିଆ ଲୁକ୍ ଆସୁଛି। ତ ଖାଇଲେ ଜଣାପଡ଼ିବ କ'ଣ ହେବ ଆଉ, ନାଇଁ ସାର୍?
ଖାଇଲେ ଜଣା ପଡ଼ିବ କେତେ ବାଟ କିଛି ଯାଇଛି।
ହଉ, ଗୋଟେ ଟେଷ୍ଟ କର ତମେ।
80 ଟଙ୍କା କିଲୋ ପିଆଜର ପକୁଡ଼ି ଯିଏ ଖାଇଛନ୍ତି, ସେ ଖାନଦାନୀ ଘର ଛୁଆ।
ନିଅ, ଗୋଟେ ଟେଷ୍ଟ କର, କେମିତି ଲୁଣ ହେଇଛି କି ଅଲଣା ହେଇଛି।
ନା।
ପରଫେକ୍ଟ। ହଉ, ଏଇଟା ସେକେଣ୍ଡ ବ୍ୟାଚ୍। ପରଫେକ୍ଟ ତ ହେଇଛି ସାର୍ କହୁଛନ୍ତି, ମୁଁ ଖାଇଲେ ଜଣାପଡ଼ିବ ଆଉ ନା। ତ ପକୁଡ଼ି ଛାଣିବା ସରିଲା, ଏବେ ପାମ୍ପଡ଼ ଟିକେ ଛାଣୁଛନ୍ତି। ପାମ୍ପଡ଼ ମାତ୍ର ଏଇ ତିନୋଟି ଥିଲା, ସରିଯାଇଛି, ମୋର ଆଉ କହିବା ପାଇଁ ମନେ ନାହିଁ। ତ ଏଠି ପକୁଡ଼ି, ପକୁଡ଼ି ସହିତ ଏଇଟା ଶୁଖିଲା ଲଙ୍କା, ଏଇଟା ଶୁଖିଲା ଲଙ୍କା ଚପ୍ ନା, ଏଇଟା ତମେ ଖାଇବ?
ଶୁଖିଲା ଲଙ୍କା ଚପ୍ ନା, ସେ ଶୁଖିଲା ଲଙ୍କା ପଚ।
ଲଙ୍କା। କ'ଣ କ'ଣ?
ଶୁଖିଲା ଲଙ୍କା ଏବେ ଏଇଟା ଉଠୁନାହିଁ, ଆଉ ହାତରେ ଉଠିବନି ନା ତାକୁ।
ହଉ, ଗ୍ୟାସ୍ ବନ୍ଦ ହେଇଗଲା ଆଉ ଛଣାଛଣି ବି ରେଡ଼ି ନା କି? ହଁ, ରେଡ଼ି ରେଡ଼ି। ତ ଏବେ ତ ଆମର ପକୁଡ଼ି ରେଡ଼ି ହେଇଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହେଲା? କ'ଣ ହେଲା? ପକୁଡ଼ି ସିନା ରେଡ଼ି ହେଇଗଲା, ଲାଇନ୍ଟା ପଳେଇଗଲା।
ପଳେଇଗଲା।
ତ ଏଇ କ'ଣ କ'ଣ?
ରେଡ଼ି। ଏଇ ପକୁଡ଼ି, ଲଙ୍କା ଚପ୍, ଲଙ୍କା ଭାଜା ଆଉ ପାମ୍ପଡ଼।
ହେଲା, ରେଡ଼ି ରେଡ଼ି, ଖାଇବା ଏଥର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଟାଟା।
ଏଥର ଖାଇବା।
ହୁଁ, ତ ଟେଷ୍ଟ ତ ଭଲ ଅଛି। ତ ମୁଁ ତାଙ୍କୁ 10ରୁ, ଆଉଟ୍ ଅଫ୍ 10ରୁ 9.5 ନା କି?
ବାବା ବାବା।
ସାବାସ ବେଟା, ମୌଜ କରିଦି ନା କି?
କଲି।
ତ 10ରୁ ଆଉଟ୍ ଅଫ୍ 9.5। ଆକ୍ଚୁଆଲି ରିଏଲି ସତରେ ଭଲ ହେଇଛି। ମୋ ସ୍ୱାମୀ ବୋଲି ମୁଁ ପ୍ରଶଂସା କରୁନି ନା କି?
ଚଳିବ।
ଚଳିବ ନା? ହଉ, ତମେ ଏକା ଏକା ଖାଇଦେବ ନା କ'ଣ? ମୁଁ ଖାଇବିନି ନା କ'ଣ? ହୁଁ ମାସେ।
ଏଇ।
କ'ଣଟା? ଲଙ୍କା ନା? ହଉ, ଲଙ୍କାଟା ଖାଅ, ବାଇଟ୍ଟା ନିଅ।
ଲଙ୍କା ଖାଇହବନି।
ନିଅ ଟିକେ ଟିକେ ଲଙ୍କା ଲଙ୍କା। ହଁ, ବାସ୍, କେମିତି ହେଇଛି?
ଦି ବାପଲୋ।
ହଉ ହଉ, ରଖିବା ଭିଡ଼ିଓ। ହଁ, ଟାଟା। ତ ସେଥିଲାଗି ଏଇଠି ଦେଖନ୍ତୁ, ମାନେ ମୁଁ ପିଆଜକୁ ମାନେ ଚୋପା ଛଡ଼େଇ ଦେଇଛି ଖାଲି ଯାହା ପିଆଜଟା। ମୁଁ କଥାଟା କହୁଛି ନା, ସେଇଠି କାହିଁ ଦେଖିବ? ଚୋପା ଗୁଡ଼ାରୁ ଟିକେ ଇଆଡ଼କୁ ପଳେଇ ଆସେ, ଅଳିଆ।
ହାଲୋ, ଏବେ ଷ୍ଟାର୍ଟ କରିନି।
ଦେଖ, ଭିଡ଼ିଓ କୋଉଟା ହେଇଛି ଦେଖ, ପାଗଳା ସୋନିଆ।